ରାମନବମୀ ପୂଜା ପାଇଁ ଜୟ ଶ୍ରୀରାମ ନାମରେ ପ୍ରକମ୍ପିତ ଝୁମ୍ପୁରା ମାର୍କେଟ। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ରାମନବମୀ ରୂପେ ସମଗ୍ର ଦେଶରେ ପାଳନ କରାଯାଉଛି। ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ପରମ ପୁରୁଷ ପ୍ରଭୁ ଶ୍ରୀରାମ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାମିଳନର ଦିନ। ସେହିପରି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଦୋଳପଡ଼ିଆ ହନୁମାନ ମନ୍ଦିରରେ ବଜରଙ୍ଗ ଦଳ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ପୂଜାପାଠ ଅନୁଷ୍ଠିତ ହେଉଛି। ଏହି ଅବସରରେ ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଝୁମ୍ପୁରା ମାର୍କେଟ। ଐତିହାସିକ ଶ୍ରୀରାମନବମୀ ଉତ୍ସବ ପାଇଁ ସହରର ବିଭିନ୍ନ ଶ୍ରୀରାମଙ୍କ ପୀଠରେ କଳସ ସ୍ଥାପନା ପରେ ଚାଲିଛି ପୂଜା ଅର୍ଚ୍ଚନା। ସେହିପରି ଝୁମ୍ପୁରା ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା ଦୋଳପଡ଼ିଆଠାରୁ ଆରମ୍ଭ କରି ପ୍ରଥମେ ଝୁମ୍ପୁରା ଥାନା ଅଭିମୁଖେ ଯାଇ ଅର୍ସଳା ବାଇପାସ୍ ଛକ ନିକଟରୁ ବୁଲି ଆସି ବ୍ଲକ ଛକ, ତାପରେ ଛେଳିହାଟ ପାର୍ଶ୍ୱରେ ଥିବା ଶୈବପୀଠ ନିକଟରେ ପତାକା ଲଗାଇବା ପରେ ଝୁମ୍ପୁରା ତେଲିସାହି ହୋଇ ପହଞ୍ଚିଥିଲେ ଦୋଳ ପଡ଼ିଆଠାରେ ଏବଂ ଶୃଙ୍ଖଳିତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।